ଥରେ ରାମପୁର ନାମକ ଗୋଟିଏ ଗାଁରେ ଗୋଟିଏ ବୁଢ଼ା ମିଠାବାଲା ମୋହନର ମିଷ୍ଟାନ୍ନ ଭଣ୍ଡାର ନାଁରେ ଗୋଟିଏ ଦୋକାନ ଥିଲା। ଆହ, ଆହା, ଏବେ ଏହି ସବୁ କାମ ଏକା ଆଉ ସମ୍ଭାଳି ପାରୁନି। ନହେଲେ ସୋହନକୁ କାମ ସମ୍ଭାଳିବା ପାଇଁ ପୁଣି ହିଁ ଡାକିଦେବି ଭାବୁଛି।
ସାହେବ, ମୁଁ ସଫା କରିଦଉଛି। କ'ଣ ମୁଁ ଏବେ ଘରକୁ ଯାଇପାରିବି?
ଠିକ ଅଛି, ହଉ ଯା ତୁ। ହଉ ଚାଲ, ମୁଁ ବି ଦୋକାନ ବନ୍ଦ କରିକି ଘରକୁ ବାହାରିବି। ସୁଜାତା, ଓ ସୁଜାତା, କୋଉଠି ଅଛ ତମେ? ପାଣି ଟିକେ ଦିଅ ତ।
ନିଅନ୍ତୁ। କଣ ହେଲା? ତମ ଦେହ ଠିକ ଅଛି ତ?
ହଁ, ଖାଲି ଥକା ଯାହା ଲାଗୁଛି ବହୁତ।
ଠିକ ଅଛି, ତମେ ହାତ ଗୋଡ଼ ଧୋଇଦିଅ, ମୁଁ ସେତିକିରେ ଖାଇବା ବାଢ଼ି ଦଉଛି।
ଠିକ ଅଛି।
ସବୁ ଠିକ ଅଛି ନା? ତମେ ଟିକେ ଚିନ୍ତାରେ ଥିଲା ଭଳି ଲାଗୁଛ।
ହଁ, ସବୁ ଠିକ ଅଛି। ବାସ୍ ମତେ ଏବେ ଲାଗୁଛି କି ମୋର ବୟସ ହେଇଗଲାଣି, ସେଇଥିପାଇଁ କାମ ବି ଆଉ ସମ୍ଭାଳି ପାରୁନି।
ତମେ ପ୍ରଥମେ ଖାଇଦିଅ, ତାପରେ ସୋହନ ସହ କଥା ହୋଇଯିବ।
ହଁ, ତମେ ବି ଖାଇଦିଅ। ଚାଲ, ସୋହନକୁ ଟିକେ ଫୋନ କରିବା। ହ୍ୟାଲୋ ପୁଅ ସୋହନ। ନମସ୍କାର ବାବା, କେମିତି ଅଛ ତମେ? ମୁଁ ଠିକ ଅଛି, ମୁଁ ଠିକ ଅଛି। ତୁ କେମିତି ଅଛୁ? ମୁଁ ବି ଭଲରେ ଅଛି ବାବା। ଘରେ ସମସ୍ତେ କେମିତି ଅଛନ୍ତି? ସବୁ ଭଲ ଅଛି। ତୋର ପାଠପଢା କେମିତି ଚାଲିଛି ପୁଅ? ଭଲ, ବାସ୍ ଏବେ ଏକ୍ଜାମ ହବାର ଅଛି ନା, ତାର ପ୍ରସ୍ତୁତିରେ ଲାଗିଛି। ଆଚ୍ଛା ଆଚ୍ଛା ପୁଅ, ତୁ ପଢେ, ମୁଁ ପରେ କଥା ହେବି।
କଣ ହେଲା? ତମେ ତାକୁ ଫେରି ଆସିବାକୁ କାହିଁକି କହିଲନି?
ସିଏ ବହୁତ ଖୁସି ଅଛି ସେଠି, ସେଥିପାଇଁ ମତେ କିଛି କହିବା ପାଇଁ ସାହସ ବି ହେଲାନି।
ହେଲେ ସେ କେତେ ଦିନ ଯାଏ ସେଠି ରହିବ? କେବେ ନା କେବେ ତାକୁ ଘରକୁ ଫେରି ଆସିବାକୁ ପଡିବ ନା। ତାହେଲେ ତମେ ଏବେ କାହିଁକି ଡାକି ଦଉନ?
ଏବେ ତା ପରୀକ୍ଷା ସରିଯାଉ, ତାପରେ ମୁଁ ତାକୁ ଏଠିକି ଆସିବା ପାଇଁ କଥା ହେଇଯିବି।
ଆଚ୍ଛା ଆଚ୍ଛା, ଠିକ ଅଛି।
ଚାଲ ଏବେ ଶୋଇଯିବା, ସକାଳେ ବହୁତ କାମ ଅଛି। ମୁଖିଆ ବାବୁଙ୍କ ଘରକୁ ମିଠା ବି ପଠେଇବାର ଅଛି। ମତେ ଜଲ୍ଦି ଉଠେଇଦବ, ବୁଝିଲ?
ଶୁଣ, ଉଠିଯାଅ, ସକାଳ ହେଇଗଲାଣି।
ଆରେ ଇଏ କଣ, ମୋର ତ ଡେରି ହେଇଗଲାଣି। ଆଜି ତ ବହୁତ କାମ ଅଛି। ମୋହନ ପ୍ରସ୍ତୁତ ହୋଇ ଘରେ ଜଳଖିଆ ଖାଇ ଘରୁ ବାହାରି ଦୋକାନରେ ପହଞ୍ଚିଲା। ହେଲେ ତା ଦେହ ଠିକ ନଥିଲା, ଯେଉଁଥିପାଇଁ କି ତାକୁ ବହୁତ ହାଲିଆ ଲାଗୁଥିଲା। ତାର ଅବସ୍ଥା ଦେଖି ଛୋଟୁ ତାକୁ କହିଲା,
ବାବୁ, ଯଦି ଆପଣଙ୍କ ଦେହ ଠିକ ନଥିଲା ଆପଣ ଘରେ ରହିଯାଇଥାନ୍ତେ, ଏଠି ମୁଁ ସବୁ କାମ ସମ୍ଭାଳି ଦେଇଥାନ୍ତି।
କିଛି ନାହିଁ, ମୁଁ ଠିକ ଅଛି। ଆଜି ମୁଖିଆ ବାବୁଙ୍କ ଅର୍ଡର ଅଛି, ଆଉ ସମୟରେ ପହଞ୍ଚିବା ବି ବହୁତ ଦରକାର।
ଆଚ୍ଛା, ଆପଣ ମତେ କହିବେ, ମୁଁ ସେମିତି ମିଠା ହିଁ କରିଚାଲିଥିବି।
ଛୋଟୁର ସାହାଯ୍ୟ ଯୋଗୁଁ ମୋହନ ବିନା ଅସୁବିଧାରେ ସବୁ କାମ ଜଲ୍ଦି ସାରିଦେଲା, ଆଉ ଅର୍ଡର ବି ସେ ଠିକ ସମୟରେ ପହଞ୍ଚେଇ ଦେଲା। ହେଲେ ସନ୍ଧ୍ୟାବେଳେ ତାର ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ସେ ବେହୋସ ହେଇଗଲା, ଯେଉଁଥିପାଇଁ ଛୋଟୁ ବହୁ ଡରିଗଲା। ସାହେବ, ସାହେବ, ଆରେ ଆରେ, ଆମକୁ କିଏ ସାହାଯ୍ୟ କର ରେ ସାହେବ। ଆରେ ଆରେ ଆରେ, କଣ ହେଲା, କଣ ହେଲା? ଆରେ କଣ ହେଲା ଭାଇ? ଆରେ କଣ ହେଲା? ଆରେ ଆରେ, ୟାଙ୍କୁ ହସ୍ପିଟାଲ ନେବାରେ ମତେ କିଏ ସାହାଯ୍ୟ କର ରେ। ଛୋଟୁ ଓ ଗାଁ ଲୋକ ମିଶିକରି ମୋହନକୁ ହସ୍ପିଟାଲ ନେଇକି ଗଲେ, ଆଉ ସୁଜାତାକୁ ଖବର ମିଳିବା କ୍ଷଣି ସେ ବି ସେଠି ପହଞ୍ଚିଗଲା। ଛୋଟୁ ଜଲ୍ଦି ସୋହନକୁ ତାର ମୋହନର ଦେହ ଖରାପ ହବାର ଖବର ଦେଲା, ଆଉ ସେ ଶୀଘ୍ର ସହରରୁ ରାମପୁର ଫେରି ଆସିଲା, ଆଉ ସେ ତା ବାବାକୁ ଦେଖିବା ପାଇଁ ହସ୍ପିଟାଲ ପହଞ୍ଚିଗଲା।
ଆଉ ତମେ ଚିନ୍ତା କରନି, ଏବେ ସୋହନ ଆସିଗଲାଣି ନା, ସେ ସବୁ ସମ୍ଭାଳି ନବ।
ହଁ ବାବା, ତମେ କୋଉଥିପାଇଁ ବି ଚିନ୍ତା କରନି, ମୁଁ ସବୁ ସମ୍ଭାଳି ନେବି। ତମେ ଦି ଜଣ ଚିନ୍ତା କରନି, ମୁଁ ଠିକ ଅଛି। ବାବା, ତମେ ଏବେ ଆରାମ କର, ବାକି କଥା ଆମେ ପରେ ହିଁ ହବା।
ହଁ, ସୋହନ ଠିକ କହୁଛି।
ଠିକ ଅଛି। ସେମାନେ ହସ୍ପିଟାଲରୁ ଘରକୁ ଆସିଲେ, ଆଉ ଏବେ ସୋହନ ବି ମିଷ୍ଟାନ ଭଣ୍ଡାରର ସବୁ ଭାର ନିଜ ଉପରେ ନେଇଯାଇଥିଲା। ଆଉ ସେହି ସମୟରେ ସୋହନର କିଛି ସାଙ୍ଗ ତାକୁ ଦେଖା କରିବା ପାଇଁ ତା ଘରକୁ ଆସିଲେ। ଆରେ ତମେ ଏଠି? ଆସ ଆସ, ଭିତରକୁ ଆସ। ମା ଦେଖ, ସହରରୁ ମୋର କିଛି ସାଙ୍ଗ ଆସିଛନ୍ତି। ନମସ୍କାର ଆଣ୍ଟି।
ନମସ୍କାର ପିଲାମାନେ, ତମମାନେ ବସ, ମୁଁ ତମମାନଙ୍କ ପାଇଁ କିଛି ଖାଇବା ପାଇଁ ଆଣୁଛି।
ସୋହନ, ତୁ ଫେରିଲୁନୁ କାହିଁକି ରେ? ଏବେ ଏକ୍ସାମ ବି ଆରମ୍ଭ ହବାର ଅଛି ନା ୟାର। ମୋ ବାବାଙ୍କ ଦେହ ଅଧିକ ଖରାପ ହେଇଯାଇଥିଲା, ଯେଉଁଥିପାଇଁ କି ଡାକ୍ତର ତାଙ୍କୁ କାମ କରିବା ପାଇଁ ମନା କରିଛି। ସେଇଥିପାଇଁ ମୁଁ ଏଠି ତାଙ୍କ ଦେଖାଶୁଣା ବି କରୁଛି ଆଉ ଦୋକାନ ବି ସମ୍ଭାଳି ନେଉଛି। କଣ ଏବେ ତୁ ଏଇଠି ରହିବୁ ଆଉ ଏଇଠି ଛୋଟ ଦୋକାନକୁ ସମ୍ଭାଳିବୁ? ତାହେଲେ ଏତେ ପାଠ ପଢା ଲେଖା ଏସବୁ କଣ ଫାଇଦା ହେଲା? ଖାଇବା ଖାଇ ରମେଶ ଆଉ ମହେଶ ଘରକୁ ଫେରିଗଲେ। ହେଲେ ସୋହନର ମନରେ ସେମାନଙ୍କ କଥା ଏବେ ବି ଚାଲୁଥିଲା ଆଉ ସେ ମୌକା ଦେଖିକି ମୋହନ ସହିତ କଥା ହେଲା। ବାବା, ମୋର ଏକ୍ଜାମ ଅଛି, ସେଥିପାଇଁ ମତେ ସେଠିକି ଯିବାକୁ ପଡ଼ିବ। ଆଉ ମୁଁ ଭାବୁଥିଲି କି ସେଠି ଗୋଟିଏ ଛୋଟ ଚାକିରି ଖୋଜିବି ଆଉ ତୁମକୁ ଓ ମାକୁ ସେଠିକି ନେଇଯିବି। ପୁଅ, ଯଦି ଆମେ ସେଠି ରହିବୁ ତାହେଲେ ଆମର ଦୋକାନ କିଏ ସମ୍ଭାଳିବ? ବାବା, ଯଦି ମତେ ସହରରେ ଭଲ ଚାକିରି ମିଳିଯିବ ତାହେଲେ ଦୋକାନର କଣ ଆବଶ୍ୟକତା ଅଛି? ମାନେ କଣ? ମୁଁ ଏଇ ଦୋକାନ ପାଇଁ ଏତେ କଷ୍ଟ କରିଛି, ଏ ଦୋକାନ କେବେ ବି ବନ୍ଦ ହବନି। ହେଲେ ବାବା, ଆମକୁ ଏଥିରୁ କଣ ମିଳିବ? ନା ପଇସା ନା ଇଜ୍ଜତ। ଠିକ ଅଛି ପୁଅ, ତୁ ମତେ ଗୋଟେ ଭଲ ଚାକିରି ଖୋଜିକି ଦେଖା, ତାପରେ ଆମେ ଏଇ ବିଷୟରେ କଥା ହେବା। ସୋହନ ସହରକୁ ଫେରିଗଲା ଆଉ ସେ ଚାକିରି ପାଇଁ ବହୁତ ଚେଷ୍ଟା କଲା। ଏମିତି କିଛି ଦିନ ଚାଲିଗଲା। ସୋହନକୁ କିଛି ଚାକିରି ନ ମିଳିବାରୁ ସେ ଘରକୁ ପଳେଇ ଆସିଲା। ମତେ କ୍ଷମା କରିଦିଅ ବାପା, ମତେ ଲାଗିଲା ଭଲ ଚାକିରି ମିଳିବା ବହୁତ ସହଜ। କିଛି ନାହିଁ ପୁଅ, ହେଲେ ଗୋଟେ କଥା ସବୁବେଳେ ଧ୍ୟାନ ରଖିବୁ, କୋଉ କାମ ଛୋଟ କି ବଡ ହୋଇନଥାଏ। ଯଦି ତୁ ସେ କାମକୁ ପୁରା ମନ ଧ୍ୟାନ ଦେଇ କରିବୁ, ତତେ ବହୁତ ସଫଳତା ମିଳିବ, ବୁଝିଲୁ? ହଁ ବାବା, ଏବେ ମୁଁ ମନ ଦେଇ ଦୋକାନକୁ ସମ୍ଭାଳିବି ଆଉ ତାକୁ ଆଉ ଭଲ କରିବା ପାଇଁ ପୁରା ଚେଷ୍ଟା କରିବି। ଯାହା ଠିକ ଲାଗୁଛି ସେୟା କର ପୁଅ, ମୁଁ ସବୁବେଳେ ତୋ ସହିତ ଅଛି। ହଁ, ବହୁତ ଭୋକ ଲାଗିଲାଣି। ସୋହନ ମନ ଲଗେଇକି ଦୋକାନକୁ ସମ୍ଭାଳିବାକୁ ଲାଗିଲା ଆଉ ଦେଖୁ ଦେଖୁ ତା ଗ୍ରାହକଙ୍କ ସଂଖ୍ୟା ବଢିବାକୁ ଲାଗିଲା। ମୋହନ ତା ଉପରେ ବହୁତ ଖୁସି ଥିଲା। ପୁଣି ଦିନେ ଖାଇବା ସମୟରେ, ବାବା, ମୁଁ ଏଇ ଦୋକାନକୁ ଆଉ ବଡ କରିବାକୁ ଚାହୁଁଛି, ସେଇଥିପାଇଁ ମତେ କିଛି ଟଙ୍କା ଆବଶ୍ୟକ। କେତେ ପଇସା ଦରକାର ଅଛି ପୁଅ? ଏବେ ତ 2 ଲକ୍ଷ, ଆଉ ଆଗକୁ ବି କିଛି ଟଙ୍କା ଆବଶ୍ୟକ ପଡ଼ିପାରେ। ଚିନ୍ତା କରନି ପୁଅ, ଏବେ ଦୋକାନର କାମ ପୂର୍ବ ଅପେକ୍ଷା ଭଲ ହେଇଗଲାଣି, ସେଥିପାଇଁ ବହୁ ଟଙ୍କା ସଞ୍ଚୟ ହେଉଛି। ମୁଁ ତତେ କାଲି ପଇସା ଦେଇଦେବି। ଠିକ ଅଛି ବାବା। ଇଏ ନେ ପୁଅ, ତୁ ଯେତେ ଟଙ୍କା ମାଗିଥିଲୁ ନା ସେତିକି ଟଙ୍କା ଅଛି, ଆଉ ଦରକାର ହେଲେ କହିବୁ। ଠିକ ଅଛି? ଧନ୍ୟବାଦ ବାବା। ସେ ପଇସାରେ ସୋହନ ତା ଦୋକାନ ବଦଳରେ ଗୋଟିଏ ରେଷ୍ଟୁରାଣ୍ଟ ତିଆରି କଲା ଆଉ ତାର ପ୍ରଚାର ସୋସିଆଲ ମିଡିଆରେ ମଧ୍ୟ କଲା। ସେଥିରୁ ତା କାମ ଆହୁରି ପ୍ରସିଦ୍ଧ ହେଇଗଲା। ତା ସହିତ ତାକୁ ଅଲଗା ଅଲଗା ଜାଗାରୁ ଅର୍ଡର ମଧ୍ୟ ମିଳିବାକୁ ଲାଗିଲା। କିଛି ବର୍ଷ ପରେ ତା ରେଷ୍ଟୁରାଣ୍ଟର ବ୍ରାଞ୍ଚ ମଧ୍ୟ ଅନ୍ୟ ଜାଗାରେ ଖୋଲିଗଲା। ଆଜି ମୁଁ ବହୁତ ଖୁସି ଅଛି ପୁଅ। ମୁଁ ତ କେବେ ହିଁ ଭାବିନଥିଲି କି ଆମର ଏଇ ଛୋଟ ମିଷ୍ଟାନ୍ନ ଭଣ୍ଡାର ଦୋକାନଟି ଏତେ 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 ପ୍ରସିଦ୍ଧ ହେଇଯିବ ବୋଲି। ଆରେ ବାବା, ଇଏ ସବୁ ଆପଣଙ୍କ ଆଶୀର୍ବାଦ ଆଉ ଆପଣଙ୍କ ଶିକ୍ଷା ଦ୍ୱାରା ହେଇଛି।
ଆରେ, ତୋ ଯୋଗୁଁ ତ ଆମକୁ ଏତେ ସମ୍ମାନ ଆଉ ଧନ ମିଳିଛି।
ଘରେ ଧନ ବୃଦ୍ଧି ହେବା ସହିତ ମୋହନର ପରିବାର ଘରେ ଖୁସି ହିଁ ଖୁସିରେ ଭରିଗଲା।
ହ୍ୟାଲୋ ସାଙ୍ଗମାନେ,
ଆମକୁ କମେଣ୍ଟସ୍ କରି ନିହାତି ଜଣେଇବେ କି ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା।
ଏହି କାହାଣୀକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।